ଖପ୍ରାଖୋଲ ଅଞ୍ଚଳରେ ଘୁରି ବୁଲୁଛି ଜାଲିଆତି ନୋଟ, ପୋଲିସ ପଞ୍ଝାରେ ବ୍ରହ୍ମା ଗିରଫ। ଖପ୍ରାଖୋଲ ପୋଲିସ ଜଣକୁ ନକଲି ନୋଟ କାରବାରରେ ଗିରଫ କରିବା ସହ ତା ପାଖରୁ ନକଲି ନୋଟ ବରାମଦ କରିଛି। ସୂଚନା ଅନୁଯାୟୀ, ଲାଠୋର ଥାନା ଅନ୍ତର୍ଗତ ପିପିଲିବାହାଲ ଗ୍ରାମ ହନୁମାନ ମନ୍ଦିର ପଡ଼ାର ବ୍ରହ୍ମା ମେହେର ଏକ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ନମ୍ବର OD 26 E 2293 ଯୋଗେ ଆସି କପସିପାଲି ଗ୍ରାମର ଗୋଟିଏ ଦୋକାନରେ କିଛି ସାମାନ କିଣି ନକଲି ନୋଟ ଦେବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଦୋକାନୀ ନକଲି ନୋଟ ବୋଲି ଜାଣିପାରି ସାମାନ ଦେଇନଥିଲା। ସେଇଠୁ ଅଭିଯୁକ୍ତ ଖପ୍ରାଖୋଲକୁ ଆସି ଗୋଟିଏ ଦୋକାନରେ ପୁଣି ନକଲି ନୋଟର କାରବାର କରୁଥିବା ବେଳେ କେହି ଜଣେ ଖପ୍ରାଖୋଲ ଥାନାକୁ ଖବର କରିବାରୁ ଖପ୍ରାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ତା ପାଖରୁ ନକଲି 500 ଟଙ୍କିଆ ନୋଟ 7ଟି, 200 ଟଙ୍କିଆ ନୋଟ 7ଟି, 100 ଟଙ୍କିଆ ନୋଟ 11ଟି, ଦୁଇଟି ATM card, ଗୋଟିଏ ମୋବାଇଲ, କିଛି ଦାମୀ ସାବୁନ ଏବଂ ବାଇକ୍ ଜବତ କରି ଅଭିଯୁକ୍ତଙ୍କୁ ଥାନାକୁ ଆଣି ଅଧିକ ତଦନ୍ତ ପାଇଁ ପଚରାଉଚରା କରୁଥିବା ପୋଲିସ ସୂତ୍ରରୁ ଜଣାଯାଇଛି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 33/23ର 420/489 ବି, 489 ସି, 120 ବିରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚାଲୁଥିବା ଖପ୍ରାଖୋଲ ଥାନା ଏସ୍ଆଇ ଗୋପୀନାଥ ମହାକୁତ ପ୍ରକାଶ କରିଛନ୍ତି। ନକଲି ନୋଟ କାରବାରରେ ଆହୁରି ବହୁତ ଲୋକ ସାମିଲ ହୋଇଥିବା ନେଇ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରୁଥିବା ଜଣାପଡ଼ିଛି।
ଫେକ୍ ଇଣ୍ଡିଆନ୍ କରେନ୍ସି ନୋଟ୍ 500 ଟଙ୍କାର, 200 ଟଙ୍କାର ଆଉ 100 ଟଙ୍କାର ସର୍ବମୋଟ 6500 ଟଙ୍କା ତାଠୁ ଜପ୍ତି କଲେ। ପୁଣି ତାର ପରବର୍ତ୍ତୀ ସମୟରେ ତାକୁ ଧରି ତାର ଘର ରେଡ୍ କରି ଆହୁରି ଗୋଟେ 500 ଟଙ୍କା ଫେକ୍ କରେନ୍ସି ନୋଟ୍ ତା ଘରୁ ଜପ୍ତି କଲେ ଏବଂ ତା ପାଖରୁ ମଧ୍ୟ ଆଉ କିଛି 35,000 ଟଙ୍କା, ସେଇଟା ଜେନ୍ୟୁଇନ୍ କରେନ୍ସି ନୋଟ୍ ଅଛି, ଗୋଟେ ଡିଲେମାରେ ଅଛୁ ଆମେ, ତାକୁ ପ୍ରପର୍ ପୁଣି ଓପିନିଅନ୍ ମାଗିବୁ। 35,000 ଟଙ୍କା ତାଠୁ ପୁଣି ସିଜ୍ ହେଇଛି। ଏ ସଂକ୍ରାନ୍ତରେ ଆମର ଖପ୍ରାଖୋଲ ଥାନାରେ ଏକ କେସ୍ ରୁଜୁ କରାହେଇଛି। ବ୍ରହ୍ମା ମେହେର ମୁଦାଲାକୁ ଆରେଷ୍ଟ କରାହେଇଛି ଏବଂ ସେ ଯେଉଁମାନଙ୍କ ସହିତ ସାମିଲ ଅଛି ତା'ର ଅପୱାର୍ଡ଼ ଲାଇନ୍କୁ ଆମେ ବର୍ତ୍ତମାନ ତଦନ୍ତ କରୁଛୁ। କାଠୁ ଆଣିଲା, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ସଂକ୍ରାନ୍ତରେ ଆମର ତଦନ୍ତ ଜାରି ରହିଛି ଏବଂ ପୁରା ର୍ୟାକେଟଟାକୁ ଆମେ ଧରିବା ପାଇଁ ଗୋଟେ ଟିମ୍ ଗଠନ କରିଛୁ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ଖବର।